ଭଳି ଏକ ଅଙ୍କାବଙ୍କା ରାସ୍ତାରେ କିଏ କେତେବେଳେ ସାଜେ ଯାଯାବର ତ କିଏ କେତେବେଳେ ପହଞ୍ଚିଯାଏ ନିଜ ଲକ୍ଷ୍ୟସ୍ଥଳରେ। ଏଭଳି ଏକ ଅମୋଡ଼ ବାଟରେ ପାଦ ରଖିଥିଲେ ଜଣେ ବ୍ୟକ୍ତି, ଯିଏ ନିଜର ପ୍ରେମକୁ ସାକାର କରିବା ପାଇଁ ସାତ ଦରିଆ ପାର କରିଥିଲେ। ତାହା ପୁଣି କୌଣସି ବିମାନରେ ନୁହେଁ, ସେ ଯାତ୍ରା କରିଥିଲେ ନିଜର ଏକ ପୁରୁଣା ସାଇକେଲରେ। ଆଉ ପ୍ରତିଟି ବାଧାବିଘ୍ନକୁ ପାର କରି ପହଞ୍ଚିଥିଲେ ନିଜର ମନର ମାନିନୀ ପାଖେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଏକ ଓଡ଼ିଆ ପୁଅ, ଯାହାଙ୍କ ନାମ ପରମାନନ୍ଦ ମହାନନ୍ଦିଆ। କିଛି ବର୍ଷ ତଳର କାହାଣୀ, ଯେବେ ଅନେକ ନିର୍ଯାତନା ସହି ନିଜ ପ୍ରେମ ପାଖେ ପହଞ୍ଚିଥିଲେ ପରମାନନ୍ଦ ଏବଂ ଅନେକ ପ୍ରେମୀ ଯୁଗଳଙ୍କ ପାଇଁ ଉଦାହରଣ ସାଜିଥିଲେ। ନିଜର ପତ୍ନୀ ତଥା ସ୍ୱିଡେନର ରାଜକୁମାରୀ ଚାରାଲୋଟକୁ ପାଇବା ପାଇଁ ସାତ ଦରିଆ ପାର କରିଥିଲେ ଏକ ସାଇକେଲ ମାଧ୍ୟମରେ। ଏହି ପ୍ରେମର କେତେ ଯେ ରଙ୍ଗ, ଅଢ଼େଇ ଅକ୍ଷର ପ୍ରେମ ଅଧା ଦିନ ବି ତିଷ୍ଠୁ ନାହିଁ। ଦୁଇ କାହାଣୀର ଭିନ୍ନ ଅନ୍ତ। ଗୋଟିଏ ପ୍ରେମ କାହାଣୀରୁ ପ୍ରୋତ୍ସାହନ ମିଳୁଛି ତ ଆଉ ଏକ କାହାଣୀରୁ ପ୍ରେମ ଉପରୁ ଭରସା ଉଠିଯାଉଛି। ଏମିତି ଏକ ପ୍ରେମ ଯେଉଁଠି ପ୍ରତିଶ୍ରୁତି ଅଛି କିନ୍ତୁ ଧୋକା ଦେଉଛି ବର। ବାଡ଼ୁଅ ପାଣିରେ ଗାଧୁଆ ସରିଛି କିନ୍ତୁ ମଙ୍ଗୁଳା କନ୍ୟା ହୋଇ ରହିଗଲା କନ୍ୟା। ହଳଦୀ ମାଖି ବଧୂ ବେଶରେ ବର ଅପେକ୍ଷାରେ ବସିଛି ବଧୂ। ମୁଣ୍ଡରେ ସିନ୍ଦୁର ନାହିଁ, ସିନ୍ଦୁର ଭରିବା ପାଇଁ ଅପେକ୍ଷା। ମଥାରେ ଅଛି ଓଢ଼ଣା ଆଉ ଆଖିରେ ଅଛି ଲୁହ। ସେ ବି ସବୁ ଝିଅଙ୍କ ପରି ଅପେକ୍ଷା କରିଥିଲା, ଧଳା ଘୋଡ଼ାରେ ଆସିବ ତାର ରାଜକୁମାର ଆଉ ନେଇଯିବ ତାକୁ ରାଣୀ କରି। କିନ୍ତୁ ଅପେକ୍ଷା ଅପେକ୍ଷାରେ ରହିଗଲା। ପୁଅ ଘର ଆଗରେ ଧାରଣା ଦେଲା କନ୍ୟା। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ବ୍ରହ୍ମପୁରରେ। ବର ଘର ଆଗରେ ଧାରଣାରେ ବସିଛି କନ୍ୟା। ଗତ 2 ଦିନ ଠାରୁ ବିବାହ ପରେ ପ୍ରତାରଣା କରିଥିବା ଅଭିଯୋଗରେ ବ୍ରହ୍ମପୁର ବ୍ରହ୍ମାନଗରରେ ଧାରଣାରେ ବସିଛନ୍ତି ଛତ୍ରପୁରର ଡିମ୍ପଲ। ତଥାକଥିତ ସ୍ୱାମୀ ଡାକ୍ତର ସୁମିତ ସାହୁଙ୍କ ବାରଣ୍ଡାରେ ଧାରଣା ଦେଇଛନ୍ତି। ତେବେ ଅପେକ୍ଷା ପରମାନନ୍ଦଙ୍କ ପରି ଡିମ୍ପଲଙ୍କ ଏହି ସଂଘର୍ଷ ପରେ ତାଙ୍କୁ ତାଙ୍କର ମନର ରାଜକୁମାର ମିଳୁଛନ୍ତି ନା ଶେଷରେ ନିଜେ ହାର ମାନି ନିଜ ରାସ୍ତାରେ ଏକା ଫେରିଯିବେ ଡିମ୍ପଲ? Bureau report, Nilachal news.